ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ମୁଁ ଆଜି ପନିର ଉପରେ ଗୋଟେ ଇଜି ରେସିପି ନେଇକି ଆସିଛି, ଯାହା ହେଲା ପନିର ଭର୍ତ୍ତା। ଆସନ୍ତୁ, ଆମେ ପନିର ଭର୍ତ୍ତା କରିବା ପାଇଁ କ'ଣ ସବୁ ଦରକାର ଜାଣିନେବା। ମୁଁ ଏଠି 100 ଗ୍ରାମ ପନିର ନେଇଛି, ଗୋଟେ ବଡ଼ ପିଆଜକୁ କାଟିଛି, କିଛି ରସୁଣକୁ ଚପ୍ କରିଛି, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି, କସ୍ତୁରୀ ମେଥି ପତ୍ର, ବ୍ଲାକ୍ ପେପର ପାଉଡ଼ର, ଧନିଆ ପତ୍ର ଆଉ କିଛି କାଜୁକୁ ମୁଁ ଗୁଣ୍ଡ କରି ରଖିଛି। 2 ଚାମଚ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍ ନେଇଛି ମୁଁ। କଡ଼େଇରେ ଆମେ ଅଳ୍ପ କିଛି ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ପିଆଜକୁ ପକାଇବା। ଆମେ ଟିକେ ଜିରା ପକାଇବା। ପିଆଜ ଦେଖନ୍ତୁ, ଅଳ୍ପ ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା ରସୁଣକୁ ପକାଇବା ଆଉ କାଜୁକୁ ପକାଇବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଗୋଟେ ମିନିଟ୍ ତାକୁ ଆମେ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ରସୁଣର ସ୍ମେଲ୍ ଅଲଗା ହେଇଯାଏ। ତାପରେ ଆମେ ଛେଚିଆ ହେଇ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇବା। ତାପରେ ହଳଦୀ, ଲୁଣ ଆଉ ଅଳ୍ପ ଲଙ୍କା ପାଉଡ଼ର ପକାଇବା। 2 ମିନିଟ୍ ତାକୁ ଭାଜିଲା ପରେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା, ଟିକେ ମସଲାର ସ୍ମେଲଟା ଯିବା ପାଇଁ। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଏବେ କସ୍ତୁରୀ ମେଥି ପତ୍ର ପକାଇ ତାକୁ ଟିକେ ଗୋଳେଇବା। ତାପରେ ଆମେ ସସ୍ ପକାଇବା। ସସ୍ ପକାଇବାର 2 ମିନିଟ୍ ହେଲା ପରେ ଆମେ ପନିରକୁ ପକାଇବା। ଏବେ ଆମେ ମସଲାରେ ଅଳ୍ପ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ପକାଇବା। 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ ବସେଇବା। ତାପରେ ବ୍ଲାକ୍ ପେପର ପାଉଡ଼ର ଆଉ କିଛି ଧନିଆ ପତ୍ର ଦେଇ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା। ଏହା କେତେ କମ୍ ସମୟରେ ଆଉ ଇଜି ୱେରେ ବନିଗଲା। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ ଆମର ଏଇ ରେସିପି। ଆପଣ ଭାତ କିମ୍ବା ରୁଟିରେ ଏହା ଖାଇପାରିବେ। ଆପଣ ଏହା ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।